ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେବେଠାରୁ ଆମେ ଡିଏନ୍ ଗ୍ରୁପର କେଳେଙ୍କାରୀକୁ ଆପଣଙ୍କ ସାମ୍ନାକୁ ଆଣିଲୁଣି, ସେବେଠାରୁ ଏ ଡିଏନ୍ ଗ୍ରୁପ କର୍ତ୍ତୃପକ୍ଷଙ୍କୁ ନିଦ ହେଉନାହିଁ। ଚାହୁଁଛନ୍ତି ଯେମିତି ବି ହେଲେ ଏ ଖବରକୁ ପ୍ରସାରଣ କରିବାରୁ ଟିକେ ଆମେ ବିରତ ହେଇଯାଉ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ଯେଉଁଠି ଯେଉଁଠି ଓଡ଼ିଶାବାସୀଙ୍କ ସ୍ୱାର୍ଥର କଥା ଉଠେ, ଏ ସୁନୀଲ ବାବୁ ହୁଅନ୍ତୁ କିମ୍ବା ମୁଁ ନିଜେ, କେବେ ବି କାହାକୁ ଭୟ କରି କିମ୍ବା କାହା ଧମକ ଚମକରେ ପ୍ରଭାବିତ ହେଇ ଆମେ କେବେ ବି ପଛଘୁଞ୍ଚା ଦେଇନାହୁଁ। ଏ ରେକର୍ଡ ଆପଣଙ୍କ ସାମ୍ନାରେ ରଖିଛୁ। ଯେତେ ବଡ଼ ବାହୁବଳୀ ନେତା ହଉ ଏବଂ ଯେତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ହଉ ନା କାହିଁକି, ଆପଣମାନେ ଜାଣିଛନ୍ତି, ଯେଉଁମାନେ ବି କିଛି କେଳେଙ୍କାରୀ କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କ ସହିତ ଯଦି ଧୋକାବାଜ କରୁଛନ୍ତି, ଓଡ଼ିଶାବାସୀଙ୍କୁ ଯଦି ଲୁଟ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ଅଲବତ କରିବୁ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଗତକାଲିର କାର୍ଯ୍ୟକ୍ରମ ପରେ ଆଜି ଆମ ପାଖରେ ଯାହା ସୂଚନା ରହିଛି, ଡିଏନ୍ ଗ୍ରୁପର ମୁଖ୍ୟ, ଯିଏକି କୋଟି କୋଟି ଟଙ୍କାର କଳାଧନକୁ ଧଳା କରିବାରେ ଉସ୍ତାଦ, ସେଇ ଜଗଦୀଶ ଓରଫ ଜଗୁ ବର୍ତ୍ତମାନ ଫେରାର ହେଇଯିବାକୁ ବସିଛି। ଓଡ଼ିଶା ଛାଡ଼ି ବାହାରକୁ ଚାଲିଯିବାକୁ ବସିଛି, ବିଦେଶ ପଳେଇ ଯିବାକୁ ବସିଛି। ଗୋଟିଏ ପଟେ ଆଇଟିର ତନାଘନା ରେଡ୍, ଅନ୍ୟପଟେ କିଭଳି ଭାବେ ଏଭଳି ଏକ ବିପତ୍ତିରୁ ଖସି ଚାଲିଯିବ ଏ ନେଇକି ମସୁଧା କରୁଛି ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ତଥା ଓରଫ ଜଗୁ। ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ ଆଜି ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଦେଶର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମହୋଦୟଙ୍କୁ ସିଧାସଳଖ ଭାବେ ପ୍ରଶ୍ନ ପଚାରିବାକୁ ଚାହୁଁ ଏବଂ ଓଡ଼ିଶାର ଯିଏକି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେବେ ବୋଲିକି ଆଶା ବାନ୍ଧିକି ବସିଛନ୍ତି ଏବଂ ଦିନ ରାତି ପାଇଲେ ମୁଆଁ ଖାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ସିଧାସଳଖ ଭାବେ ପ୍ରଶ୍ନ ପଚାରିବାକୁ ଚାହୁଁ। ଏଇ ଯେଉଁ ରେଡ୍ଟି କରାଯାଇଛି, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ଯେଉଁ IT ମନ୍ତ୍ରାଳୟ ବର୍ତ୍ତମାନ ଲଗାତାର ଭାବେ ରେଡ୍ କରୁଛି, ଇଏ ବାସ୍ତବରେ କିଛି ହବ ନା ଲୋକ ଦେଖାଣିଆ? ବାସ୍ତବରେ ଜଗଦୀଶ ତଥା ଓରଫ ଜଗୁ ପଛରେ ଯେଉଁମାନେ ଅଛନ୍ତି ସେମାନଙ୍କର କେଳେଙ୍କାରୀ ସାମ୍ନାକୁ ଆସିବ ନା କେବଳ ଏହା ଏକ ଲୋକ ଦେଖାଣିଆ? ଆଜି ସାରା ଓଡ଼ିଶାବାସୀ ପଚାରିବାକୁ ଚାହୁଁଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମହୋଦୟଙ୍କ ଆଭିମୁଖ୍ୟକୁ ଆପଣ ବେଶ ଭଲ ଭାବେ ଜାଣିଛନ୍ତି। ସେ ଏଭଳି ଏକ ହାତ ମାରନ୍ତି ଗୋଟେ ଜାଗାରେ, ଯେଉଁଠିକୁ ତାଙ୍କର ଗୋଟେ ହିଡେନ୍ ଏଜେଣ୍ଡା ଥାଏ। ଆଜି ଯଦି ଜଗଦୀଶ ଓରଫ ଜଗୁ ପଛରେ ହାତ ମରାଯାଇଛି, ରେଡ୍ କରାଯାଉଛି, ତାହେଲେ ଦର୍ଶକ ବନ୍ଧୁ, ଧରି ନିଅନ୍ତୁ ଏହା ପଛରେ ଏକ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। କିଭଳି ଭାବେ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଇଡି, IT, ସିବିଆଇକୁ ବ୍ୟବହାର କରିକି ରାଜନୈତିକ ରୋଟି ସେକନ୍ତି, କ୍ଷମତା ହାସଲ କରନ୍ତି, ଆପଣମାନଙ୍କୁ ଏକଥା ବେଶ ଭଲ ଭାବେ ଜଣାଅଛି। ଯଦି ଠିକ୍ ସେଇ ଢଙ୍ଗରେ ମାନ୍ୟ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମହୋଦୟ ଏଭଳି ରାଜନୀତି କରିବାକୁ ଚାହୁଁଥାନ୍ତି ଓଡ଼ିଶା ମାଟିରେ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା ଦେବେ ନାହିଁ। କାହିଁକିନା ଜଗଦୀଶ ତଥା ଜଗୁ ଯେଉଁମାନଙ୍କୁ ଲୁଟ୍ କରିଛି, ଯେଉଁମାନଙ୍କୁ ଠକିଛି, ସେମାନେ ହେଲେ ଜଣେ ଜଣେ ଓଡ଼ିଶାର ମାନେ ବ୍ୟକ୍ତି ବିଶେଷ। ତେଣୁ ଓଡ଼ିଶାବାସୀଙ୍କ ପ୍ରତି ଯଦି ସାମାନ୍ୟତମ ସମ୍ବେଦନଶୀଳତା ଥିବ, ଯଦି ସାମାନ୍ୟତମ ଉତ୍ତରଦାୟିତ୍ୱ ଥିବାର ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ଅମିତ ଶାହା ମହୋଦୟ ଯଦି ହୃଦବୋଧ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଏ ଜଗଦୀଶ ଓରଫ ଜଗୁକୁ କାଠଗଡ଼ାକୁ ଟାଣିବାକୁ ଏମାନେ ପଛଘୁଞ୍ଚା ଦେବେ ନାହିଁ। କାହିଁକି ନା ନଗଦ ଟଙ୍କା ଜବତ କରିଛି IT. ସମସ୍ତଙ୍କ ଆଖି ସାମ୍ନାରେ କୋଟି କୋଟି ଟଙ୍କା ଜବତ କରାଯାଇଛି। ଦର୍ଶକ ବନ୍ଧୁ, ଦିଲ୍ଲୀରେ ମନୀଷ ସିସୋଦିଆଙ୍କ ଘରୁ କିଛି ବାହାରିଲାନି, ତାକୁ ଜେଲ ପଠେଇଦେଲେ। ଏଠି 30 କୋଟିରୁ ଅଧିକ ନଗଦ ଟଙ୍କା ବାହାରୁଛି, ଅନେକ ଅଫିସର ସମ୍ପୃକ୍ତ ଥିବା କଥା କୁହାଯାଉଛି, ଅନେକ ନେତା ପଇସା ରଖିଥିବା କୁହାଯାଉଛି, ତଥାପି ଚୁପ୍ ବସୁଛନ୍ତି ଅମିତ ଶାହା ମହୋଦୟ। ଆଉ ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ତ ସୁନୀଲ ବାବୁ ନ କହିଲେ ଭଲ, ଯୋ ନିଜକୁ ଖଣ୍ଡାୟତ ପୁଅ ବୋଲି କହୁଛନ୍ତି। ମୁଁ ତ ଭାବୁଛି ତାଙ୍କ ରକ୍ତ ଟିକେ ଶିଥିଳ ପଡ଼ିଗଲାଣି। ସେ ଯୋଉ ଖଣ୍ଡାୟତ ରକ୍ତ ଆଉ ତାଙ୍କ ଦେହରେ ପ୍ରଭାବିତ ହେଉନାହିଁ। ଏବେ ଯଦି କେତେବେଳେ ଧର୍ମେନ୍ଦ୍ର ବାବୁ ନିଜକୁ କହିବେ ଯେ ମୁଁ ଖଣ୍ଡାୟତ ପୁଅ, ପାଇକ ପାଇଁ ଲଢ଼େଇ କରୁଛି, ତାହେଲେ ଦର୍ଶକ ବନ୍ଧୁ, ଏ କଥା ଖୋର୍ଦ୍ଧାଗଡ଼ରେ ଯେତେ ପାଇକ ପୁଅ ଅଛନ୍ତି ସେମାନଙ୍କ ପାଇଁ ହାସ୍ୟାସ୍ପଦ ହେଇଯିବ। ଯଦି ଓଡ଼ିଶାରେ ନିଜର ସ୍ଥିତି ଜାହିର କରିବାକୁ ଚାହୁଁଛନ୍ତି ବା ନିଜର ସ୍ୱଚ୍ଛତାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଭଳି କୁତ୍ସିତ ରାଜନୀତିରେ ବିଶ୍ୱାସ କରେ ନାହିଁ, ଯଦି ଏହାକୁ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ସ୍ପଷ୍ଟ ଭାବେ କହିବୁ, ଧର୍ମେନ୍ଦ୍ର ବାବୁ ଯାହା IT raid କରିଛି ତାହା ସର୍ବସମ୍ମୁଖକୁ ଆସୁ। କ'ଣ କ'ଣ ଏ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ଜଗଦୀଶ ସ୍ୱରୂପ ଜଗୁ ପାଖରୁ ଆପଣ ଜବତ କରିଛନ୍ତି, ଏହାକୁ ପବ୍ଲିକ କରନ୍ତୁ। ଗୋଟେ ହ୍ୱାଇଟ୍ ପେପର ଆପଣ ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ଜଗୁ ପାଖରୁ ଆପଣ କ'ଣ କ'ଣ ପାଇଛନ୍ତି, କେତେ ଟଙ୍କା ପାଇଛନ୍ତି, କିଏ କିଏ ସେଠି ପଇସା ରଖିଛନ୍ତି, କୋଉଠୁ ପଇସା ଆସିଛି ଏବଂ ସେ ପଇସା କିଭଳି ଭାବେ ବ୍ୟବହାର ହେଉଥିଲା, କୁଆଡ଼େ କୁଆଡ଼େ ଯାଉଥିଲା, ୟା ପଛରେ କିଏ ଅଛନ୍ତି, ଏ ସବୁ କିଛିର ଦସ୍ତାବିଜ ଓଡ଼ିଶାବାସୀଙ୍କ ସାମ୍ନାରେ ରହିବାର ଆବଶ୍ୟକତା ରହିଛି। ନହେଲେ ଜଗୁ ଜଗଦୀଶ ପ୍ରସାଦ ନାୟକ ଏମିତି ଓଡ଼ିଶାବାସୀଙ୍କୁ ଚୂନ ଲଗେଇକି ପଳେଇବେ। ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ ଗୋଟେ ଚିଟଫଣ୍ଡ କେଳେଙ୍କାରୀ ଆସିଥିଲା, ଓଡ଼ିଶାର ହଜାର ହଜାର ଲୋକ ପ୍ରଭାବିତ ହେଇଗଲେ, ଏ ପର୍ଯ୍ୟନ୍ତ ଟଙ୍କାଟିଏ ପାଇଲେ ନାହିଁ। 2019 ମସିହା ପୂର୍ବରୁ ଯେଉଁ ଫୁଟାଣିଆ କଥାବାର୍ତ୍ତା କରୁଥିଲେ, 3 ମାସ ଭିତରେ ଆମେ ଗିରଫ କରିନେବୁ, କିଛି ବଙ୍କା କରିପାରିଲେ ନାହିଁ। ଯଦି 56 ଇଞ୍ଚର ଛାତିରେ ଯଦି ସାହସ ନାହିଁ, ତାହେଲେ ଓଡ଼ିଶାବାସୀଙ୍କୁ ଏଭଳି ବିଭ୍ରାନ୍ତି କରିବା ଆପଣଙ୍କର କୌଣସି ଅଧିକାର ନାହିଁ। ତେଣୁକରି ଏବେ ଯେତେବେଳେ 5000ରୁ ଅଧିକ ଲୋକ ଏ ଜଗଦୀଶ ସ୍ୱରୂପ ଜଗୁ ପାଖରେ ନିବେଶ କରିକି ସ୍ୱପ୍ନର ଘରଟିଏ ତୋଳିବା ପାଇଁ ଯେତେବେଳେ ଆଶା ରଖିଥିଲେ, ଏବେ ଯେତେବେଳେ ଆପଣ ତାଙ୍କୁ ରେଡ୍ କରିକି ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି, ଭୟ କାହାକୁ କରୁଛନ୍ତି? କ'ଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ମଧ୍ୟ ସେଠି ପଇସା ଲାଗିଛି କି, ଯାହାଫଳରେ କି ଆପଣ ରିପୋର୍ଟ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି, ନା କାହାକୁ ଭୟ କରୁଛନ୍ତି? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, କାହିଁକି ନା ଆଜି ସାରା ଓଡ଼ିଶାବାସୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଜଗଦୀଶ ସ୍ୱରୂପ ଜଗୁ ଫେରାର ହେଇଯିବାକୁ ବସିଛି, କେବେ ବାନ୍ଧିବେ, କେବେ ଗିରଫ ହବ ଏ ଜଗଦୀଶ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଓରଫ ଜଗୁ, ଆଉ କିଏ କେହି ଜଗିଆ ବୋଲି ତାଙ୍କୁ କହୁଛନ୍ତି। ଏ ବାବୁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଡାର ଭିତରେ ଅଛନ୍ତି। ଏତେ କମ ଦିନ ଭିତରେ ଏତେ ହଜାର କୋଟି ଟଙ୍କାର ମାଲିକ ଏ ବାବୁ କେମିତି ବନିଲେ? କାହା ଅର୍ଥରେ, କାହା ବଳରେ, କାହା ଛତ୍ରଛାୟା ତଳେ ଜଗୁ ଆଜି ହଜାର ହଜାର କୋଟି ଟଙ୍କାର ବେନାମୀ ମାଲିକ ବନିଗଲା? ଏହା ଉପରେ ଦର୍ଶକ ବନ୍ଧୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ପୁରା ନଜର ଅଛି। ପ୍ରଥମ ପର୍ଯ୍ୟାୟରେ ଦର୍ଶକ ବନ୍ଧୁ, କେନ୍ଦ୍ର IT ବିଭାଗର ଚଢ଼ାଉ ସମୟରେ ଜଗୁର ଜଣେ କର୍ମଚାରୀଙ୍କ ଘରୁ 30 କୋଟିରୁ ଅଧିକ ଟଙ୍କା ଜବତ ହେବା ସହିତ 100 କୋଟିରୁ ଅଧିକ ଟଙ୍କାର ବେନାମୀ କାଗଜପତ୍ର ମଧ୍ୟ ଜବତ କରିଛି IT ବିଭାଗ। କୌଣସି ଟଙ୍କାର କୌଣସି କାଗଜପତ୍ରର ହିସାବ ଦେଇପାରୁନି ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ଓରଫ ଜଗୁ।
ଜଗିଆ କି କହୁଛନ୍ତି ପୁରା।
କିନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଜଗିଆକୁ କାହିଁକି ଗିରଫ କରାଯାଇ ନାହିଁ? ଜଗିଆ କାହିଁକି ଜେଲ ହାଜତ ଭିତରେ ନାହିଁ? ଏ ପ୍ରଶ୍ନ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ପଚାରୁଛନ୍ତି ଯେ ଆପଣ ଭିଜିଲାନ୍ସ ରେଡ୍ ହେଲେ, କା ପାଖରୁ 1000 ଟଙ୍କା ଜବତ ହେଲେ ସେ ତୁରନ୍ତ ଜେଲ୍ ହାଜତ ଭିତରକୁ ଯାଉଛି। ଏବେ ଏବେ ନବରଙ୍ଗପୁରର ଉପଜିଲ୍ଲାପାଳଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଲା, ସେ ଜେଲ୍ ଭିତରକୁ ଗଲେ। କିନ୍ତୁ ଏପର୍ଯ୍ୟନ୍ତ ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ଓରଫ ଜଗୁକୁ କାହିଁକି ଗିରଫ କରାଯାଏ ନାହିଁ? ଦର୍ଶକ ବନ୍ଧୁ, ଏ ପଛର ଥିଓରିକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, IT ବିଭାଗ ଜଗୁ ପାଖରୁ ଯାହା ଜବତ କରିଛି, ଯେଉଁ ସବୁ ସାଂଘାତିକ ତଥ୍ୟକୁ ଆଦାୟ କରିଛି, ତାହା ଅମିତ ଶାହାଙ୍କ ପାଇଁ ଯଥେଷ୍ଟ ନୁହେଁ। IT ବିଭାଗ ପାଇଁ ତାହା ଯଥେଷ୍ଟ ନୁହେଁ, ଏ ଖବର ଆସୁଛି ବିଶେଷ ସୂତ୍ରରୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ଜଗୁର ମୂଳ ଧନ
ଚେରଟା କୁଆଡ଼େ ଲମ୍ବିଛି,
ଯୋଉ ମୂଳ ଚେର କୁହାଯାଉଛି, ଏହା କୋଉ ପର୍ଯ୍ୟନ୍ତ ଯାଇଛି, ଏ ଚେର ଦର୍ଶକ ବନ୍ଧୁ IT ଏବଂ ଇଡି ଏବେ ବି ଖୋଜୁଛି। ପୁରା ତଥ୍ୟ ହସ୍ତଗତ ହେବା ପରେ କେବଳ ଜଗୁ ନୁହେଁ ଦର୍ଶକ ବନ୍ଧୁ, ଜଗୁ ସହିତ ଅନେକ ଅଫିସର, ଅନେକ ନେତା ଆଉ ଅନେକ ପୁଞ୍ଜିପତି ଯେଉଁମାନଙ୍କର କଳାଧନକୁ ଧଳା କରିବା ପାଇଁ ଜଗୁକୁ ସାହାରା କରିଥିଲେ, ମୋହରା କରିଥିଲେ, ସେମାନଙ୍କ ହାତରେ ମଧ୍ୟ ଦର୍ଶକ ବନ୍ଧୁ ହାତକଡ଼ି ପଡ଼ିବ, ଏ ସୂଚନା ଆମ ପାଖରେ ସ୍ପଷ୍ଟ ଭାବେ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ପ୍ରଶ୍ନ ପଚାରୁଥିଲେ, ଯେ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚୁପ୍ କାହିଁକି, ଜଗିଆକୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଜଗିଆ କୁଆଡ଼େ ପ୍ଲାନ୍ କରୁଛି ଦେଶ ଛାଡ଼ିକି ପଳେଇବ ବୋଲି,
ନୀରବ ମୋଦି ଏବଂ ଅନ୍ୟ ଭଳି ତ ଆପଣ ଖସେଇ ଦେବେନି ତ?
ଅର୍ଥାତ୍ ବିଜୟ ମାଲ୍ୟାଙ୍କ ଭଳି, ନୀରବ ମୋଦିଙ୍କ ଭଳି ଦେଶବନ୍ଧୁ ଜଗିଆ ଏ ଦେଶ ଛାଡ଼ିକି ଫେରାର ହେବା ପାଇଁ ଯେଉଁ ପ୍ଲାନ୍ କରୁଛି, ଏହା ଉପରେ ଦେଶବନ୍ଧୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ନଜର ଅଛି। ଏବେ ପୁରା ରାଡାର ଭିତରେ ଦେଶବନ୍ଧୁ ଜଗୁ ଓରଫ ଜଗିଆ ଯେଉଁଭଳି ଭାବେ ଅଛି ଏବଂ ଜଗଦୀଶ ଦାସର ପୁରା କଳା ସାମ୍ରାଜ୍ୟ ଯାହାକୁ ଡିଏନ୍ ଗ୍ରୁପ ବୋଲି କୁହାଯାଉଛି, ଏହା ଭୁଷୁଡ଼ିବା ପୂର୍ବରୁ ଯେଉଁମାନେ ତାଙ୍କର କଷ୍ଟ ଅର୍ଜିତ ପୁଞ୍ଜି ନିବେଶ କରିଛନ୍ତି ଘରଟିଏ ପାଇଁ, ଜାଗାଟିଏ ପାଇଁ, ସେମାନେ କୋଭଳି ଭାବେ ପ୍ରଭାବିତ ନ ହେବେ, ଏସବୁକୁ ଦୃଷ୍ଟିରେ ରଖି ଦେଶବନ୍ଧୁ ଏପର୍ଯ୍ୟନ୍ତ ଜଗିଆ ହାତରେ ହାତକଡ଼ି ପଡ଼ିନାହିଁ। ଏବଂ ଦର୍ଶକ ବନ୍ଧୁ, ଜଗଦୀଶ ଦାସ ଓରଫ ଜଗୁ ପଛରେ ଯେଉଁମାନେ ମୁଖ୍ୟ ନାୟକ ଭାବେ ଅଛନ୍ତି, ଯେଉଁମାନେ ଜଗଦୀଶ ଦାସକୁ, ଜଗଦୀଶ ନାୟକଙ୍କୁ କୋଟିପତି କରାଇବା ପଛରେ, କଳାଧନର ସାମ୍ରାଜ୍ୟ କରାଇବା ପଛରେ ଯେଉଁମାନେ ଅଛନ୍ତି ଦର୍ଶକ ବନ୍ଧୁ, ସେମାନଙ୍କ ଭିତରୁ କିଛି ଲୋକଙ୍କର, କିଛି ନେତା ଅଫିସରଙ୍କର ତଥ୍ୟ ମଧ୍ୟ IT ଏବଂ ଇଡି ହସ୍ତଗତ କରିସାରିଛି।
ସେମାନଙ୍କର ପିଳେଇ ପାଣି ହେଇଗଲାଣି ସୁନୀଲ ବାବୁ, କିଛି କହିବାର ଆଉ ଦରକାର ନାହିଁ।
ଏଭଳି କ୍ଷେତ୍ରରେ ଦର୍ଶକ ବନ୍ଧୁ, ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି ଜଗଦୀଶ ଦାସ ଓରଫ ଜଗଦୀଶ ନାୟକ ଓରଫ ଜଗୁକୁ ପଛରେ ଏ ପୁରା କେଳେଙ୍କାରୀକୁ ଧରିବା ପଛର ହିଡେନ୍ ଏଜେଣ୍ଡା କ'ଣ? ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ଦର୍ଶକ ବନ୍ଧୁ, କୁଆଡ଼େ ଜଗଦୀଶ ନାୟକ ଅନେକ ନେତାଙ୍କର କଳାଧନକୁ ଧଳା କରୁଥିଲା, ଯାହା ଉପରେ ଏବେ ଇଡି, ସିବିଆଇ, ଆଇଟିର ନଜର ରହିଛି ଏବଂ ଜଗିଆର କନେକ୍ସନକୁ ଧରିବା ପାଇଁ ଏବଂ କନେକ୍ସନକୁ ଧରିବା ପରେ, ପୁରା ଚେନ୍କୁ ଧରିବା ପରେ କୋଉଠି ନା କୋଉଠି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଭଳି ଓଡ଼ିଶାରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି।
ଅପରେସନ ଲୋଟସର ମୂଳଦୁଆ ପକେଇବାକୁ ଚାହୁଁଛି, ଲଜ୍ଜା ଲାଗିବା କଥା।
କିନ୍ତୁ ଦର୍ଶକ ବନ୍ଧୁ, ଯଦି ଜଗିଆ ଜରିଆରେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ଅପରେସନ ଲୋଟସର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆଉ ଏହାର ପୁରୋଧା ଦର୍ଶକ ବନ୍ଧୁ ଯଦି ଧର୍ମେନ୍ଦ୍ର ପ୍ରଧାନ କି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଥାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ କେବେ କ୍ଷମା ଦେବେ ନାହିଁ। ସବୁ ରାଜ୍ୟରେ ଦର୍ଶକ ବନ୍ଧୁ ଧୋକାବାଜି ଚଳିବ, କିନ୍ତୁ ଓଡ଼ିଶାରେ ଓଡ଼ିଆ ମାଟିରେ ଓଡ଼ିଆଙ୍କ ସହିତ ଯିଏ ଧୋକାଧାଡ଼ି କରିଛି ତାକୁ ତାର ଜବାବ ମଧ୍ୟ ମିଳିଛି। ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଆମ ପାଖରେ ଯେଉଁ ଖବର ଅଛି, କୁଆଡ଼େ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏ ହେଉଛି ସବୁଠୁ ମାଷ୍ଟର ପ୍ଲାନ୍। ଜଗିଆକୁ ଧର, ସମସ୍ତେ ଧରା ପଡ଼ିବେ। ଆଉ ସମସ୍ତେ ଧରା ପଡ଼ିବା ପରେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ବାଧ୍ୟ କରାଯିବ। ତାପରେ ଦର୍ଶକ ବନ୍ଧୁ, ମହାରାଷ୍ଟ୍ର ସ୍ଥିତି ଓଡ଼ିଶାରେ ଦେଖାଯିବ। ଏଭଳି ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହା ଦର୍ଶକ ବନ୍ଧୁ କେବେ ସାକାର ହେବେ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଯେପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଭାଙ୍ଗିବା, ବିଜେଡି ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବା, ଅପରେସନ ଲୋଟସକୁ କାର୍ଯ୍ୟକାରୀ କରିବା ସଫଳ ହେବ ନାହିଁ। ସୁଧାଂଶୁ।
ଦର୍ଶକ ବନ୍ଧୁ, ଏବେ ବି କେମିତି କାହିଁକି ଖୁଲମ ଖୁଲା ଘୁରି ବୁଲୁଛି ଜଗଦୀଶ ପ୍ରସାଦ ନାୟକ ଓରଫ ଜଗୁ ଏବଂ କିଏ କିଏ କୁଆଡ଼େ ଜଗିଆ ବୋଲି ଡାକୁଛନ୍ତି? କାହା ଛତ୍ର ଛାୟା ତଳେ ନିଜକୁ ସୁରକ୍ଷିତ ମନେ କରୁଛି ଜଗଦୀଶ ଜଗୁ, କିଏ କିଏ ଜଗିଆ ବୋଲି ବି ଡାକୁଛନ୍ତି, ଯାହା ସୁନୀଲ ବାବୁ କହୁଥିଲେ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ବା ଏହା ପଛର ଯେଉଁ ମୂଳ କାରଣଟି ହେଉଛି, ଯାହାକୁ ନେଇକି ଜଗଦୀଶ ଛାତି ଫୁଲେଇକି ଚାଲୁଛି ଏବେ ବି, ଯେ ତାରି ପାଖରେ ଅନେକ ନେତା, ଶିଳ୍ପପତି ଏବଂ ଅଫିସରଙ୍କର କୁଆଡ଼େ ରେକର୍ଡ଼ିଂ ଅଛି, କଲ୍ ରେକର୍ଡ଼ିଂ ଅଛି। କିଏ କିଏ ତା ସହିତ ସମ୍ପର୍କ ସ୍ଥାପନ କରିଥିଲେ, କିଏ କୋଭଳି ଭାବେ ତାଙ୍କ ସହିତ ମିଶୁଥିଲେ, ଏ ସବୁ କିଛିର କୁଆଡ଼େ ରେକର୍ଡ ଧରିକି ଘୁରି ଘୁରି ବୁଲି ସମସ୍ତଙ୍କୁ ଦେଖାଉଛି। କ'ଣ ମୁଁ ଏକା କରିଦେଲି? ଦେଖୁନାହାନ୍ତି କେଉଁମାନେ ଅଛନ୍ତି ମୋ ସାଥିରେ, ଦେଖନ୍ତୁ କେଉଁ ନେତାଙ୍କର ମୋ ସହିତ ସମ୍ପର୍କ ଅଛି, ଦେଖନ୍ତୁ କେଉଁ ଅଫିସରଙ୍କ ସହିତ ମୁଁ ବସିକି ଟିକେ ଭଲ ଖୁସି ମଜା ହେଇପାରୁଛି। ଏମାନଙ୍କୁ ଦେଖେଇ ଦେଖେଇ ସାରା ଓଡ଼ିଶାକୁ ଖୋଳ କରିବାକୁ ବସିଥିଲା ଜଗଦୀଶ ଜଗୁ, କିଏ କିଏ ଜଗିଆ ବୋଲି ବି ଡାକୁଛନ୍ତି, ସୁନୀଲ ବାବୁ କହୁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ଏ କଥା ତଥ୍ୟ ଦସ୍ତାବିଜ ସବୁ ସାମ୍ନାକୁ ଆସିଲା ଯେ ଏ ବାବୁ ଜଣକ କେତେ ବଡ଼ କେଳେଙ୍କାରୀ ପୁରୁଷ, କେତେ ଦୁର୍ନୀତି କରିଛନ୍ତି, କେତେ ହରିଲୁଟ କରୁଛନ୍ତି, କିଭଳି ଭାବେ ଲୋକଙ୍କୁ କଳାକନା ବୁଲଉଛନ୍ତି, ଭୁବନେଶ୍ୱର ସାରା ଯୁଆଡ଼େ ଦେଖିବେ ସିଆଡ଼େ ଡିଏନ୍ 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 ଡିଏନ୍, ରାତି ପାହିଯିବ, ଆପଣ ବିଲ୍ଡିଂ ଗଣି ପାରିବେନି। ଆସିଲା କୁଆଡ଼ୁ? କିଏ ଅଛି ତମ ପଛରେ ବାବୁ? ଜଣେ ଲୋକ ଯେତେ ବ୍ୟବସାୟ କରୁ, ଯାହା କରୁ, ତା ପାଖରୁ କୋଟି କୋଟି ଟଙ୍କା ମିଳିବା ତ ଛାଡ଼, ତା ଝାଳ ବୁହା ଧନରେ ସେ ସାମାନ୍ୟ ଘରଟିଏ ବି ଭଲ କରିପାରେନି। ଆପଣ ଏମିତି କେତେ ଟଙ୍କା ନେଇକି ବେପାର ବାଣିଜ୍ୟ କରିଥିଲେ ବା ଆପଣଙ୍କର ପୈତୃକ ସମ୍ପତ୍ତି ଏମିତି କେତେ ଥିଲା ଯେ ଆପଣ ମାତ୍ର କିଛି ବର୍ଷ ଭିତରେ ଏତେ କୋଟି ଟଙ୍କାର ମାଲିକ ବନିଗଲେ? ରାଜ୍ୟ ରାଜନୀତିକୁ ଉଥୁଲ ପୁଥୁଲ କରିବା ପାଇଁ ଆପଣ ଗୋଟେ ଯୋଗ୍ୟ ହେଇଗଲେ। ଆପଣ ବୋଲି କହିବାକୁ ମୋତେ ଲଜ୍ଜା ଲାଗୁଛି। ଲୁଟେରା ଏବଂ ଯେଉଁମାନେ ହରିଲୁଟ କରୁଛନ୍ତି, ସାଧାରଣ ଲୋକଙ୍କୁ ଠକୁଛନ୍ତି, ସେମାନଙ୍କୁ ସମ୍ମାନ ଦେବାରେ ବି ଆମକୁ କୁଣ୍ଠାବୋଧ ମନେ ହେଉଛି, କାହିଁକିନା ଏମାନେ ସାଧାରଣ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଯଦି ଗୋଟିଏ ପରିବାର ତା ଜୀବନ ସାରା ପଇସା ସଞ୍ଚି ସଞ୍ଚି ଯଦି ଗୋଟେ ଭଲ ଘରଟେ କିଣିବା ପାଇଁ ଯୋଜନା କରିଥିବ ଏବଂ ଯଦି ଏ ଜଗଦୀଶ ଓରଫ ଜଗୁ ଏବଂ କିଏ କିଏ ଯେଉଁ ଜଗିଆ ବୋଲି ଡାକୁଛନ୍ତି, ୟାଙ୍କୁ ଭରସାରେ ଯଦି ପଇସା ଦେଇଥିବ, ଏ ବାବୁ ଯଦି ନେତା ଅଫିସର ବାବୁଙ୍କର ପଇସା ଆଣିକି କଳାଧନକୁ ଆଣିକି ଧଳା କରିବାରେ ବ୍ୟସ୍ତ ଥିବେ, ଏବଂ ଯାହାକି ଆଜି ସାମ୍ନାକୁ ଆସିଛି ବାବୁ ସେୟା ହିଁ କୁଆଡ଼େ କରୁଥିଲେ, ନହେଲେ ନଗଦ ଟଙ୍କା ଆସିବ କୋଉଠୁ? ଆପଣ ବିଶ୍ୱାସ କରିପାରୁଛନ୍ତି? IT ପକ୍ଷରୁ ବା ଯେଉଁ କଥା ସବୁ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି, 30 କୋଟି ଟଙ୍କା ନଗଦ ଜବତ କରିଦେଲା IT। କାହା ପାଖରୁ ଜବତ ହୁଏ? କୋଟି କୋଟି ଟଙ୍କା କାହା ପାଖରୁ ଜବତ ହୁଏ? ଯଦି ଜଣେ ସ୍ୱଚ୍ଛ ଭାବେ ନିଜର ବ୍ୟବସାୟ ବଢ଼େଇବାକୁ ଚାହୁଁଥାଏ ବା ଯଦି ସ୍ୱଚ୍ଛ ଭାବେ ନିଜର ବ୍ୟବସାୟ ବା ପତିଆରାକୁ ବଢ଼େଇବାକୁ ଆଗ୍ରହ ପ୍ରକାଶ କରୁଥାଏ, ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ତାଙ୍କୁ ପ୍ରତିହତ କରିପାରିବ। ଓଡ଼ିଶାରେ ଏମିତି ଅନେକ ବ୍ୟବସାୟୀ ଅଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ଟିକେ ବି ଆପଣ କିଛି ଦୁର୍ନୀତିର ଟେର ପାଇବେ ନାହିଁ। ଅଛନ୍ତି, ଆମେ ବି ଜାଣିଛୁ ସେମାନଙ୍କୁ। କିନ୍ତୁ ଜଗଦୀଶ ଏତେ ଟଙ୍କା, କୋ ବାବୁ, କୋ ନେତା, କିଏ ଅଛନ୍ତି ତମ ପଛରେ? ଦର୍ଶକ, ସବୁ କଥା ଜଗଦୀଶ ବୋଲ ମାନିବାରେ ବର୍ତ୍ତମାନ ସମୟ ପାଖେଇ ଆସିଲାଣି। କାହିଁକିନା ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଶ୍ୱସ୍ତ ସଂସ୍ଥା IT, ED। ଯାହା କହିବେ ତାହା ଘଟିବ। ମହାରାଷ୍ଟ୍ରରେ ଘଟିଛି, ମଧ୍ୟପ୍ରଦେଶରେ ଘଟିଛି, ଗୋଆରେ ଘଟିଛି, ଦିଲ୍ଲୀରେ ଘଟିଛି। ଆଉ କେତେ ଉଦାହରଣ ଆପଣଙ୍କ ସାମ୍ନାରେ ରଖିବୁ? ବର୍ତ୍ତମାନ ଯେଉଁମାନେ ଏ ଘଟଣାକୁ ନେଇକି ହାଲକା ଭାବେ ଦେଖୁଛନ୍ତି ଯେ ନାଇଁ, କ'ଣ ଓଡ଼ିଶାରେ ଏଭଳି ହେଇଯିବ କି? ହଁ, ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଶାସନ ଚାଲିଛି, ଏହା ତ କେବେ ସମ୍ଭବ ନୁହଁ। ଆମେ ତ ଏ କଥାକୁ ରୋକଠୋକ ଭାବେ କହିବାକୁ ଚାହୁଁ। ଯେ ପର୍ଯ୍ୟନ୍ତ 5ଟି ସଚିବ ସାରା ଓଡ଼ିଶା ବୁଲୁଛନ୍ତି, ଲୋକଙ୍କ ବିକାଶ କଥା ବୁଝୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ କେହି ବିଭ୍ରାନ୍ତି କରିପାରିବେନି। ଆମ ସହିତ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି, ଚାରିଆଡ଼େ ବୁଲୁଛନ୍ତି, ଲୋକଙ୍କ ସୁଖ ଦୁଃଖ ବୁଝୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ସାଙ୍ଗଠନିକ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେଉଛନ୍ତି, ସଂଗଠନକୁ ମଜବୁତ କରିବା ପାଇଁ ଯେ ଦିନ ରାତି ପ୍ରୟାସ କରୁଛନ୍ତି, ମାନିବାକୁ ପଡ଼ିବ। ସେଭଳି ଦକ୍ଷ ସଂଗଠକ ବିଜୁ ଜନତା ଦଳରେ ଥିବା ଯାଏ ଏ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ପ୍ରଧାନ କ'ଣ, ଚାଣକ୍ୟ ଅମିତ ଶାହା କିଏ, ଏବଂ ଏଇ ଯେଉଁ ପ୍ରଭାରୀ ଆସିଛନ୍ତି ଏମାନେ କିଏ, ପଚାରେ କିଏ ଏମାନଙ୍କୁ? ଓଡ଼ିଶା ମାଟିରେ ଏମାନଙ୍କ ସ୍ଥିତି ଅଛି? କହୁଥିଲେ ବା ପୋଡ଼ା ଟ୍ରାନ୍ସଫର୍ମର, କ'ଣ ହେଲା? ପୋଡ଼ା ଟ୍ରାନ୍ସଫର୍ମର କହିଦେଲେ, ତାପରେ ଆସିକି ନବୀନ ନିବାସରେ ଶରଣ ପଶିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଶାଗ ପଖାଳ ମାଛ ଖାଇକି ମୌଜ କରିକି ଚାଲିଗଲେ। ଆପଣଙ୍କ କଥାର ଓଜନ ଅଛି? ଲୋକଙ୍କ ସାମ୍ନାକୁ ଆପଣ ଯାଇପାରିବେ? ଯଦି ଜଗଦୀଶ ପ୍ରସାଦ ନାୟକ ଭଳି ଯଦି ଆପଣ ଯେଉଁମାନେ ହରିଲୁଟ କରୁଛନ୍ତି ଏମାନଙ୍କୁ ଯଦି ଆପଣ ଧରେଇ ଦେଇକି ଚୁପଚାପ ବସି ପଡ଼ିବେ, ତାହେଲେ ଓଡ଼ିଶାବାସୀଙ୍କର ଆପଣଙ୍କ ପ୍ରତି କେବେ ବି ବିଶ୍ୱାସ ହେବ ନାହିଁ। ଲୋକମାନେ ଧରି ନେବେ ଯେ ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ଅପରେସନ ଲୋଟସର ମାନେ ପରମ୍ପରାକୁ ଜନ୍ମ ଦେଇଛି ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସେଭଳି ପ୍ରଚେଷ୍ଟା କରିବାକୁ ପଛଘୁଞ୍ଚା ଦେଉନାହିଁ। ଦର୍ଶକ ବନ୍ଧୁ, ଜଗଦୀଶ ପ୍ରସାଦ ନାୟକ ମାଧ୍ୟମରେ ଓଡ଼ିଶାର ଯେଉଁ ନେତାମାନେ କେଳେଙ୍କାରୀ କରିଛନ୍ତି, ଯେଉଁମାନେ କଳାଧନ ପୋତିକି ରଖିଛନ୍ତି, ଯେଉଁମାନେ ହରିଲୁଟ କରିଛନ୍ତି ଏବଂ ଯେଉଁ ଅଫିସରମାନେ ଏ କିଛି ବର୍ଷ ଧରିକି ନିଜର ସାମ୍ରାଜ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଓଡ଼ିଶା ମାଟିରେ, ସେମାନଙ୍କର ଟଙ୍କା ବି କୁଆଡ଼େ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିପତ୍ତି ମାଡ଼ି ଆସେ ଦର୍ଶକ ବନ୍ଧୁ, ପାଖ ତଡ଼ କେହି ଲାଗନ୍ତି ନାହିଁ। ଯେଉଁମାନେ ଟଙ୍କା ରଖିଥିଲେ ଏବେ ସେମାନେ ଜଗଦୀଶକୁ ଆଦୌ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। କିଏ ଜଗଦୀଶ, କୋଉ ଲୋକ, ତା ଘର କୋଉଠି, ଏଭଳି ନେତା ଓ ଅଫିସର କହିବା ଆରମ୍ଭ କରିସାରିଲେଣି। ତେଣୁ ଜଗଦୀଶ ଯେତେ ନିଜକୁ ଚାଲାକ ମନେ କଲେ ବି ଜଗୁ ତଥା କିଏ କିଏ ଯେଉଁ ଜଗିଆ ବୋଲି ଡାକୁଛନ୍ତି, ସିଏ ଆଉ ଖସିବା ଏତେ ସହଜ ନାହିଁ। କାହିଁକିନା ବର୍ଷକ ପୂର୍ବରୁ ଯେଉଁ ବ୍ୟକ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ରାଡାରରେ ଅଛି ଏବଂ ବର୍ଷକ ପରେ ଯେତେବେଳେ ଅପରେସନ ଆରମ୍ଭ ହେଉଛି, ଦର୍ଶକ ବନ୍ଧୁ, ଏ ତ जोर से झटका धीरे तो लगेगा ही लगेगा।
କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିଏ ମିଛ ଭାବିପାରେ, କିଏ ସତ ଭାବିପାରେ, କିଏ କାହାଣୀ ବି ଭାବିପାରେ। କିନ୍ତୁ ଦର୍ଶକ ବନ୍ଧୁ, ଏ କଥାକୁ କିଏ ବି ଯଦି ଗପ ବି ଭାବେ, ତାହେଲେ ଦର୍ଶକ ବନ୍ଧୁ, ଏ ଘଟଣାଟି ସତ୍ୟ। ଆଗକୁ ଏ ଏକ ବିରାଟ କାୟ ରୂପ ନେବାକୁ ଯାଉଛି, ଏକ ବହୁତ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ଏହାର ମାଧ୍ୟମ ସାଜିବେ ଜଗଦୀଶ ପ୍ରସାଦ ନାୟକ ଓରଫ ଜଗୁ ଏବଂ କିଏ କିଏ କୁଆଡ଼େ ତାକୁ ଜଗିଆ ବୋଲି ଡାକୁଛନ୍ତି। ଲଜ୍ଜା ଲାଗିବା କଥା, ଓଡ଼ିଶା ମାଟିରେ ଏଭଳି ଜଣେ ଶିଳ୍ପପତି, ବିଲ୍ଡର ସଂସ୍ଥା କରିକି ଲୋକଙ୍କୁ ହରିଲୁଟ କରୁଥିବା ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା ଆମେ କରୁଛୁ। ତେଣୁକରି ଆମେ ଆହ୍ୱାନ ଦେଉଛୁ, ଯଦି ସାମାନ୍ୟତମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାବାସୀଙ୍କ ପ୍ରତି ସମ୍ବେଦନଶୀଳତା ଥିବ, ଯଦି ଓଡ଼ିଶାବାସୀଙ୍କର ସେମାନେ ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଯଦି ସାମାନ୍ୟତମ ନୈତିକତା ଥିବ, ତାହେଲେ ଏଭଳି ବ୍ୟବସାୟୀ, ବିଲ୍ଡର, ହରିଲୁଟ କରୁଥିବା ବ୍ୟକ୍ତି ବିଶେଷକୁ ତୁରନ୍ତ କାଠଗଡ଼ାକୁ ଟାଣିବାର ଆବଶ୍ୟକତା ରହିଛି। ଇଏ ହେଉଛି ସାରା ଓଡ଼ିଶାବାସୀଙ୍କ ଆଜି ପ୍ରଶ୍ନ, ଆହ୍ୱାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପର୍ଯ୍ୟନ୍ତ। ଓଡ଼ିଶାବାସୀ ଦେଖିବେ ଭାରତୀୟ ଜନତା ପାର୍ଟିର ସରକାର କେତେ ଦମ ଅଛି, କେତେ ସ୍ୱଚ୍ଛତାର ସହିତ କାମ କରୁଛି। ବିଚାର ଆପଣମାନଙ୍କର। କିନ୍ତୁ ଦର୍ଶକ, ଆମେ କହିବାକୁ ପଛଘୁଞ୍ଚା ଦେବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ କଳା କାରନାମାର, କେଳେଙ୍କାରୀର, ଏ କଳା ସାମ୍ରାଜ୍ୟର ସତ୍ୟାସତ୍ୟ ସାମ୍ନାକୁ ନ ଆସିଛି, ଦୋଷୀକୁ ଦଣ୍ଡ ନ ମିଳିଛି ଏବଂ ଯେଉଁମାନେ ପୁଞ୍ଜି ନିବେଶ କରିଛନ୍ତି ସାମାନ୍ୟ ବା ନିଜର ସ୍ୱପ୍ନର ଘରଟିଏ କିଣିବା ପାଇଁ, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ନା ସୁନୀଲ ବାବୁ ଶାନ୍ତିରେ ବସିବେ, ନା ଆମେ ଏହାକୁ ହାଲକାରେ ଛାଡ଼ିବାକୁ ସୁଯୋଗ ଦେବୁ। ଲଗାତାର ଏ ପ୍ରସଙ୍ଗ ଉପରେ ଆଜି ଆମେ କହିଲୁ, ଆସନ୍ତାକାଲିଠାରୁ ସାଧାରଣ ଜନତା କହିବେ ଜଗଦୀଶ କେତେ ଲୁଟ୍ କରୁଥିଲା, ଜଗଦୀଶର ଜୀବନ କିଭଳି ଭାବେ ଥିଲା, ସେ କିଭଳି ଭାବେ ଜଣେ ସାଧାରଣ ମଣିଷରୁ କୋଟିପତି ହେଇଗଲା, କିଭଳି ଭାବେ ସମ୍ପୂର୍ଣ୍ଣ ପ୍ରଶାସନକୁ ହାତରେ ନେଇକି ଏତେ ବଡ଼ ମାଲିକ ବନିଗଲା, ଏ ସବୁ କିଛିର ଖୋଳତାଡ଼ ହେବ ଆସନ୍ତାକାଲିଠାରୁ। ଅପେକ୍ଷା କରିବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଏବେ ଏବେ ଖବର ଆସୁଛି, ଡିଏନ୍ ଗ୍ରୁପର ମୁଖ୍ୟ ଜଗଦୀଶ ପ୍ରସାଦ ଓରଫ ଜଗୁ, ଆଉ କିଏ କିଏ କହୁଛନ୍ତି ଜଗିଆକୁ ଖୁବ୍ ଶୀଘ୍ର IT ଗିରଫ କରିବ ଏବଂ ରିମାଣ୍ଡରେ ନେଇକି ପଚରା ଉଚରା କରିବ ଖୁବ୍ ଶୀଘ୍ର।
ଦରକାର।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଜଗିଆକୁ ପଚରା ଉଚରା କରିବା ସହିତ ଜଗିଆର ତମାମ କଳା ସାମ୍ରାଜ୍ୟକୁ ବାର୍ଯ୍ୟାପ୍ତ ମଧ୍ୟ କରିବ।
ଦରକାର ଅଛି।
ଏବେ ଏବେ ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ଖବର ଆସୁଛି, ଜଗଦୀଶ ପ୍ରସାଦ ଓରଫ ଜଗୁ ଦର୍ଶକ ବନ୍ଧୁ ଜେଲ ହାଜତ ଭିତରକୁ ଯିବ।
ଯିବା ଦରକାର, ଅଲବତ ଯିବା ଦରକାର। କାହିଁକି ଯିବନି?
ଅନେକ ଲୋକଙ୍କର ସ୍ୱପ୍ନର ଘର ଭାଙ୍ଗିଥିବା ଜଗିଆ ଦର୍ଶକ ବନ୍ଧୁ ଜେଲ ହାଜତ ଭିତରେ ସବୁ ହିସାବ ଦବ, କାଠଗଡ଼ାରେ ସବୁ ହିସାବ ଦବ ଜଗିଆ। ଦର୍ଶକ ବନ୍ଧୁ, ଏବେ ଜଗିଆକୁ ନେଇକି ଯୋଉ ରାଜନୀତିକରଣ କରାଯାଉଛି, ଯୋଉ ସଂକେତ, ଯୋଉ ସନ୍ଦେହ ସୃଷ୍ଟି ହେଉଛି ଯେ IT ଏବଂ ଇଡି ଜଗିଆକୁ କ୍ୟାପଚର କରିବା ପଛରେ ବଡ଼ ମସୁଦା ଭାରତୀୟ ଜନତା ପାର୍ଟିର ଅଛି, ସେ ହେଉଛି ଅପରେସନ ଲୋଟସ୍। କିନ୍ତୁ ଦର୍ଶକ ବନ୍ଧୁ, ଅପରେସନ ଲୋଟସ୍ ଓଡ଼ିଶାରେ କାମ ଦବ ନାହିଁ, ବିଜୁ ଜନତା ଦଳ ସରକାରକୁ ଭାଙ୍ଗି ଚୁରମାର କରିପାରିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇଥିପାଇଁ ମଧ୍ୟ ସତର୍କ ରହିବାକୁ ପଡ଼ିବ ତମାମ ବିଜୁ ଜନତା ଦଳର ନେତା, କର୍ମକର୍ତ୍ତା, ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କୁ ଯେ ଜଗିଆ ଯେଉଁମାନଙ୍କ ନାଁ ନେଇଛି, ଯେଉଁ ବିଜୁ ଜନତା ଦଳର ନେତା ଏବଂ କିଛି ଅଫିସରଙ୍କର ନାଁ ନେଇଛି, ଯାହା ଜରିଆରେ ଅପରେସନ ଲୋଟସକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଛି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏ ଷଡ଼ଯନ୍ତ୍ରରୁ ବର୍ତ୍ତିବା ପାଇଁ ହେଲେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ନେତାଙ୍କୁ ସ୍ୱଚ୍ଛ ରହିବାକୁ ପଡ଼ିବ, କାଗଜପତ୍ରକୁ ଠିକ କରିବାକୁ ପଡ଼ିବ। ଯଦି କୌଣସି ପ୍ରମାଣ, ସୁରାଗ ଜଗିଆ IT ବିଭାଗକୁ ଦେଇଦିଏ, କିମ୍ବା ଯଦି କୋଉ ନେତା ଅଫିସର ଯଦି ଏ କେଳେଙ୍କାରୀରେ ସମ୍ପୃକ୍ତ ଥିବେ, ତାହେଲେ ଦର୍ଶକ ବନ୍ଧୁ, ସେମାନେ ତାଙ୍କ ଜରିଆରେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ମସୁଧା ଚଳେଇବେ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆମ ପାଖରେ ବିସ୍ତୃତ ଯାହା ସୂଚନା ଅଛି ଯେ ଜଗିଆ କେତେ ସମ୍ପତ୍ତିର କଳା ସାମ୍ରାଜ୍ୟର ମାଲିକ ବନିଛି, ଏସବୁ ତଥ୍ୟ ଦର୍ଶକ ବନ୍ଧୁ IT ବିଭାଗ ପାଖରେ ବର୍ଷେ 2 ବର୍ଷ ପୂର୍ବରୁ ମହଜୁଦ ଅଛି। ନଚେତ ଆପଣ ଚିନ୍ତା କରନ୍ତୁ, ଜଗିଆ ତାର ଜଣେ କର୍ମଚାରୀଙ୍କ ଘରେ, ସାଧାରଣ କର୍ମଚାରୀଙ୍କ ଘରେ ସରକାରୀ କ୍ୱାର୍ଟରରେ 30 କୋଟି ଟଙ୍କା ରଖୁଛି। ଏ ଖବର IT ବିଭାଗ ପାଖରେ ପହଞ୍ଚୁଛି ଆଉ IT ବିଭାଗ ତାପରେ ରେଡ୍ କରିକି ତାକୁ ଜବତ କରୁଛି। ଅର୍ଥାତ୍ ଦର୍ଶକ ବନ୍ଧୁ, ଜଗିଆ ସାମ୍ରାଜ୍ୟ ଭିତରେ ଭାରତୀୟ ଜନତା ପାର୍ଟି ସରକାରର IT ବିଭାଗର ଇଡିର କିଛି ହିଡେନ୍ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଜଗିଆ ଉପରେ ପୁରା ସ୍କାନ କରୁଛନ୍ତି, ରାଡର ଭଳି ଜଗିକି ଅଛନ୍ତି। ସେ ଦୃଷ୍ଟିକୋଣରୁ ଏଇ 5 ବର୍ଷ ଭିତରେ କି 2 ବର୍ଷ ଭିତରେ ଜଗିଆ ସହିତ ଯେଉଁମାନେ କନେକ୍ସନରେ ଥିଲେ, ଯେଉଁମାନେ ଜଗିଆକୁ କଳାଧନ ସହଯୋଗ କରୁଥିଲେ, ସେମାନେ ଦର୍ଶକ ବନ୍ଧୁ ଏବେଠୁ ସରେଣ୍ଡର କରିଯିବା ଉଚିତ।
ନିଶ୍ଚିତ ଭାବେ।
ଯଦି ଭୟରେ ସରେଣ୍ଡର ନ କରିବେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଆପଣଙ୍କୁ ନୋଟିସ ଦବ, କାହା ପାଖରେ ଖବର ନଥିବ, ଆପଣଙ୍କୁ ପଚରା ଉଚରା କରାଯିବ, ତାପରେ ଧମକ ଦିଆଯିବ। ଆଉ ଆପଣ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ନ ଦିଅନ୍ତି, ତାହେଲେ ଆପଣଙ୍କୁ ଜେଲ ହାଜତ ଭିତରକୁ ଯିବାକୁ ପଡ଼ିବ।
ଘୋଷାଡ଼ି ଘୋଷାଡ଼ି ନେଇଯିବେ, କିଛି କରିପାରିବେନି। ଜଳକା ହେଇକି ଛାଇଥିବେ, ସମସ୍ତେ ହାତ ଛାଡ଼ିଦେବେ। ଦୁର୍ନୀତି କରୁଥିଲା, ଖାଉଥିଲା, ଭଲ ହେଲା, law will take its own course. ଲଜ୍ଜା।
କିନ୍ତୁ ଦର୍ଶକ ବନ୍ଧୁ, ତାର ସବୁଠୁ ବଡ଼ ଉଦାହରଣ ଦିଲ୍ଲୀରେ ଦେଖିବାକୁ ମିଳିଛି, ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ଅଜିତ ପାୱାର ଦର୍ଶକ ବନ୍ଧୁ, ଏନସିପିର ନେତା, ଭାରତୀୟ ଜନତା ପାର୍ଟିରେ ସରକାରରେ ଯୋଗ ଦେବା ଅର୍ଥାତ୍ ଦର୍ଶକ ବନ୍ଧୁ, ଅଜିତ ପାୱାରଙ୍କୁ ଇଡି, ସିବିଆଇ ଏବଂ ଆଇଟିର ଭୟକୁ ଆଗରୁ ଜାଗ୍ରତ କରିକି ରଖାହେଇଥିଲା। ଏବଂ ଦର୍ଶକ ବନ୍ଧୁ, ମୁଁ ଧନ୍ୟବାଦ ଦେବି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଯେ ଯିଏ ଏ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରରେ ଫସି ନାହାନ୍ତି।
ମୁହଁତୋଡ଼ ଜବାବ ଦେଇଛନ୍ତି।
ନିଜର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ବାଧ୍ୟ କରାଗଲା, ଯଦି ଜେଲ ଯିବାରୁ ବଞ୍ଚିତ ହେବା ପାଇଁ ଚାହୁଁଛ, ତାହେଲେ ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅ। କିନ୍ତୁ ଦର୍ଶକ ବନ୍ଧୁ, ମନୀଷ ସିସୋଦିଆ ସ୍ପଷ୍ଟ ଭାବେ କହିଲେ ଯେ ସେ ଦେଶ ପାଇଁ କାମ କରୁଛନ୍ତି, ରାଜ୍ୟ ପାଇଁ କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଏ ଘୃଣ୍ୟ ଷଡ଼ଯନ୍ତ୍ରରେ ସେ ସାଥ ଦେବେ ନାହିଁ, ବରଂ ଜେଲ ଯିବାକୁ ପଡ଼ିବ, ଜେଲରେ ରହିବାକୁ ପଡ଼ିବ, କିନ୍ତୁ ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସରେ ସେ ସାମିଲ ହେବେ ନାହିଁ। ଏକଥା ଦର୍ଶକ ବନ୍ଧୁ, ଜେଲ ଯିବା ପୂର୍ବରୁ ସେ ସ୍ପଷ୍ଟ ଭାବେ ସାମ୍ବାଦିକ ସମ୍ମିଳନୀ କରିକି କହିସାରିଛନ୍ତି।
ଆଉ ଆମର ଏଠି ନେତାମାନଙ୍କର ତ ମୁଣ୍ଡରୁ ଚାଳ ପର୍ଯ୍ୟନ୍ତ ସବୁଠି ତ ଦୁର୍ନୀତି ଦୁର୍ନୀତି ଉବୁଟୁବୁ ହଉଛନ୍ତି। ସାମାନ୍ୟ ନୋଟିସ ହେଲେ ହାଞ୍ଜି ହାଞ୍ଜି, ଧର୍ମେନ୍ଦ୍ର ବାବୁ ଆପଣ, ଆମେ ସରେଣ୍ଡର କରିଗଲୁ।
କିନ୍ତୁ
ଛାତିରେ ସାହସ ନାହିଁ।
ମୁଁ ଶେଷରେ ଗୋଟିଏ କଥା ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ। ଏ ଜଗିଆ ଦର୍ଶକ ବନ୍ଧୁ, ଡିଏନ୍ ଗ୍ରୁପର ମୁଖ୍ୟ ଜଗୁ ଅରଫ ଜଗିଆ, ଇଏ ଭାରତୀୟ ଜନତା ପାର୍ଟି ପାଇଁ ଏବେ ମୋହରା ସାଜିଛି। ଜଗିଆ ସବୁ ବିଷ ଓଗାଳି ସାରିଛି। କେବଳ ବିଷ ନୁହେଁ ଦର୍ଶକ ବନ୍ଧୁ, ଅନେକ ମିଛ ମଧ୍ୟ ତଥ୍ୟ ଜଗିଆ IT ଏବଂ ଇଡିକୁ ଦେଇଛି। କୁଆଡ଼େ ଜଗିଆକୁ କୁହାଯାଇଛି ନିଜେ ବଞ୍ଚିଲେ ବାପର ନା। ଏ ଥିଓରିକୁ ଦର୍ଶକ ବନ୍ଧୁ ଜଗିଆର ମୁଣ୍ଡ ଭିତରେ ଭର୍ତ୍ତି କରିଦିଆଯାଇଛି। ଯଦି ଜଗିଆ କିଛି ନେତା ଅଫିସରଙ୍କର ପୁରା ନାଁ ତଥ୍ୟ ଦେଇଦିଏ, ସେ କୁଆଡ଼େ ନିର୍ଦ୍ଦୋଷରେ ଖଲାସ ହେଇଯିବ, ତା ବିରୋଧରେ କମ୍ ଦଫା ଲାଗିବ, ଖୁବ୍ ଶୀଘ୍ର ସେ ଜେଲରୁ ବାହାରିବ। ଏଭଳି କୁଆଡ଼େ ଡିଲ୍ IT ଏବଂ ଇଡି ଜଗିଆ ସହିତ କରିଛି, ଏ ଖବର ମଧ୍ୟ ଆସୁଛି। କିନ୍ତୁ ସବୁ ପରେ ଦର୍ଶକ ବନ୍ଧୁ, ଏବେ ଜଗିଆ କାହିଁକି ପ୍ଲାନ୍ କରୁଛି ଦେଶ ଛାଡ଼ି ଚାଲିଯିବା ପାଇଁ? ଦେଶ ଛାଡ଼ି ଚାଲିଯିବା ପଛର, ଜଗିଆ ପଛର ପ୍ଲାନ୍ କ'ଣ ଦର୍ଶକ ବନ୍ଧୁ, ଏହାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟି ଜଗିଆକୁ ଫେରାର କରିବା ପାଇଁ ଚାହୁଁନି ତ? ଯେଉଁଭଳି ଭାବେ ବିଜୟ ମାଲ୍ୟା, ନୀରବ ମୋଦିଙ୍କ ଭଳି ଲୁଟେରା ମାନେ ଆଜି ଫେରାର ହେଇଯାଇଛନ୍ତି, ଠିକ୍ ସେଇଭଳି ଭାବେ ଜଗିଆକୁ ଫେରାର କରିବା ପାଇଁ ଭାରତୀୟ ଜନତା ପାର୍ଟିର ମସୁଦା ନାହିଁ ତ? ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ସବୁଠୁ ବଡ଼ ପ୍ରଶ୍ନ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତା କାଲି ପ୍ରାଇମ୍ ଟାଇମ୍ରେ ଠିକ୍ ଏଇ ପ୍ରସଙ୍ଗ ଉପରେ ଆଲୋଚନା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।